ଗତକାଲି ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କର ପୁଣି ଆଉଥରେ ବେଲ୍ ଅର୍ଡର କ୍ୟାନସଲ୍ ହେଲା ପରେ ବର୍ତ୍ତମାନ ଆର୍ୟନ ଖାନ ଜେଲର କାଳକୋଠରୀକୁ ଯାଇଛନ୍ତି। ରାଜମହଲ ଭିତରେ ରହୁଥିବା ଆର୍ୟନ ଖାନଙ୍କ ପାଇଁ ବର୍ତ୍ତମାନ 6 ରାତି କେମିତି କଟିବ? କାହିଁକି ନା ଯେଉଁ ବେଲ୍ ଅର୍ଡର ଗତକାଲି କୋର୍ଟ କ୍ଲୋଜ୍ କରିଛି ବା କ୍ୟାନସଲ୍ କରିଛି, ତାହା ଆଗାମୀ 5 ଦିନ ପରେ ଶୁଣାଣି ହେବ ଆଉ 5 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ ଆର୍ୟନ ଖାନ। ବର୍ତ୍ତମାନ ଏହି ଖବର ଶୁଣିଲା ପରେ ଆଉ ଶାହରୁଖ ଆଉ ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ଗୌରୀ ଖାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ଆର୍ୟନ ଖାନକୁ ସେ ଆଉ ଏମିତି କାଳକୋଠରୀ ଭିତରେ ଦେଖିବା ପସନ୍ଦ କରୁନାହାନ୍ତି ଆଉ ସହି ମଧ୍ୟ ପାରୁନାହାନ୍ତି। ପ୍ରକାର ଚେଷ୍ଟା ଶାହରୁଖ ଗତକାଲି କରିଥିଲେ, କିନ୍ତୁ ସବୁ ପରେ ମଧ୍ୟ ଏନ୍ସିବି ଛାଡ଼ି ନଥିଲା ଆଉ ଏନ୍ସିବି ଆଉ ଓକିଲ ମଧ୍ୟରେ ଯୁକ୍ତିତର୍କ ଭିତରେ ପୁଣି ବେଲ୍ ମିଳିନଥିଲା। ପୁଣି ଯାଇଥିଲେ ଆର୍ୟନ ଖାନ ମୁମ୍ବାଇର ଆର୍ଥର ଜେଲକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଯାଇଥିଲେ ଆର୍ୟନ ଖାନ, ଶାହରୁଖଙ୍କ ପୁଅ ଆର୍ୟନ ଖାନ ଜେଲକୁ, ସେତେବେଳେ ଆର୍ୟନ ଖାନଙ୍କ ମା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଆଉ ମାଆଙ୍କୁ ମଧ୍ୟ ସେ ଇମୋସନ୍ ହୋଇ କଥା କହିଛନ୍ତି। ଯାହା ଶୁଣାଯାଉଛି, ଯେଉଁ କଥା କହିଛନ୍ତି, ଶେଷ କଥା କହିପାରିବା, ଏଇଥର ମୋତେ ଲାଷ୍ଟ ରଖିଲ ଆଉ ଏଥର ଯଦି ନ ବାହାର କରିବ, ମୁଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବି। କାହିଁକି ନା ପୁଅକୁ ଆଉ ଏତେ ଦିନ ପର୍ଯ୍ୟନ୍ତ ଜେଲରେ ଦେଖିପାରୁନାହାନ୍ତି ବାପା ମା, ଆଉ ଆର୍ୟନ ବି ସେପଟେ ଆଉ ରହିପାରୁନାହାନ୍ତି। କାରଣ ଆର୍ୟନକୁ ଜେଲ୍ ଭିତରେ ରହିବା ବର୍ତ୍ତମାନ କାଠିକର ପାଠ ହୋଇଗଲାଣି। କାରଣ ତାଙ୍କୁ ଯେଉଁ ପୋଷାକ ଦିଆଯାଉଛି ଆଉ ଖାଇବା ପିଇବା, ତା ସହିତ ଟଏଲେଟ୍ ୟୁଜ୍ କରିବା, ଏସବୁ ଆର୍ୟନଙ୍କ ପାଇଁ ବର୍ତ୍ତମାନ କାଠିକର ପାଠ। ଏସବୁ କଥା ତାଙ୍କ ମାଆଙ୍କୁ ସେ କହିଛନ୍ତି ଆଉ ମା ଶୁଣିଲା ପରେ ଯେଉଁ ଇମୋସନ୍ ହୋଇଛନ୍ତି, ତାହା କହିବା ମଧ୍ୟ କଷ୍ଟକର ହେବ। ତେଣୁ ମାଆଙ୍କୁ ଶେଷ କଥା ହିଁ କହିଛନ୍ତି, ମୋତେ ଶୀଘ୍ର ବେଲ୍ରୁ ବାହାର କର ବା ଜେଲରୁ ବାହାର କର, ମୋତେ ଶୀଘ୍ର ବେଲ୍ ମିଳୁ, ମୁଁ ଶୀଘ୍ର ଘରକୁ ଯିବି। ନିଶ୍ଚିତ ଭାବରେ ମା ବାପ ଦୁଇ ଜଣ ଯାକ ପୁଅକୁ ଆଶ୍ୱାସନା ଦେଇଛନ୍ତି, ଆସନ୍ତା 20 ତାରିଖରେ ନିଶ୍ଚିତ ଭାବରେ ତାଙ୍କୁ ଜେଲରୁ ବାହାର କରିବେ। ଦେଖାଯାଉ ଆସନ୍ତା 20 ତାରିଖରେ କ'ଣ ହେଉଛି।